ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ କୌଣସି ବିପଦ ବା ସଙ୍କଟରେ ପଡ଼ିଯାଇଛନ୍ତି, ତେବେ ଶ୍ରଦ୍ଧା ଓ ବିଶ୍ୱାସର ସହ ଜୟ ହନୁମାନ ଜୟ ହନୁମାନ ଏହିପରି 108 ଥର ମନେ ମନେ ଜପ କରନ୍ତୁ। ନିଶ୍ଚୟ ଆପଣ ସେ ସଙ୍କଟ ବା ବିପଦରୁ ମୁକୁଳିଯିବେ। ଆପଣ ନିଶ୍ଚୟ ଭକ୍ତିର ସହ ଏହାକୁ କରି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ହନୁମାନଜୀ ମହାରାଜଙ୍କର ଆଶୀର୍ବାଦ ରହିବ ହିଁ ରହିବ। ଆଜି ଏହି ଅଧ୍ୟାୟରେ ଏଇଭଳି ଏକ ଶକ୍ତିଶାଳୀ ଚଉପାଇ ସମାଜରେ ଜାଣିବା। ଆପଣ ପ୍ରତିଦିନ ଏହାକୁ ଜପ କରନ୍ତୁ କିମ୍ବା ମନେ ମନେ ଜପ କରନ୍ତୁ, ଦେଖିବେ ଆପଣଙ୍କର ଦୁଃଖ, କଷ୍ଟ, ଭୟ, ବିଘ୍ନ, ବାଧା, ସଙ୍କଟ, ଶତ୍ରୁ, ରୋଗ ସବୁ ଜୀବନରୁ ଅପସରିଯିବ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସଙ୍କଟ ମୋଚନ ବଜରଙ୍ଗବାଲିଙ୍କର ଏହି ସିଦ୍ଧ ଚୌପାଇକୁ ଦିନରେ ଥରେ ମାତ୍ର ଶୁଣିଦେଲେ ବି ସବୁ ପ୍ରକାର ସଙ୍କଟ, ସବୁ ପ୍ରକାର ବାଧା ଦୂରେଇ ଯାଇଥାଏ। ଏହି ଚୌପାଇକୁ ଆପଣ ଯେକୌଣସି ସମୟରେ ଜପ କରିପାରନ୍ତି ଅଥବା ଶୁଣନ୍ତୁ। ଆପଣଙ୍କର ଶତ୍ରୁ ଯେତେ ବଳିଆନ ହୋଇଥାନ୍ତୁ ନା କାହିଁକି, ଯେତେ ଧନଶାଳୀ ହୋଇଥିଲେ ମଧ୍ୟ ଆପଣଙ୍କ ରାସ୍ତାରୁ ତୁରନ୍ତ ସେ ଛତ୍ରଭଙ୍ଗ ଦେଇଥାନ୍ତି। ଆପଣ ଜାଣିଛନ୍ତି, କଳିଯୁଗର ଜାଗ୍ରତ ଦେବତା ହନୁମାନଜୀ ମହାରାଜଙ୍କୁ କୁହାଯାଏ। ଦର୍ଶକ ବନ୍ଧୁ, ଆପଣ ଚାରିଆଡ଼ୁ ନିରାଶ ହୋଇଯାଇଛନ୍ତି, ଚତୁର୍ଦିଗ ଅନ୍ଧକାର ଦିଶୁଛି, ବୁଦ୍ଧିବାଟ ଦେଖାଯାଉନି, ଘରେ ଅଶାନ୍ତି, କଳହ, ଆର୍ଥିକ ଅନାଟନ, ଶତ୍ରୁ ଭୟରେ ଜର୍ଜରିତ ହୋଇପଡ଼ିଛନ୍ତି। ଭୟ କରିବାର କିଛି କାରଣ ନାହିଁ। ଆପଣ ନୀତି ପ୍ରତିଦିନ ଏହି ଚୌପାଇକୁ ହନୁମାନଜୀଙ୍କ ଫଟୋ ସମ୍ମୁଖରେ ଧ୍ୟାନପୂର୍ବକ ବସି ଏହି ଚୌପାଇକୁ ଜପ କରନ୍ତୁ ଅଥବା ଶ୍ରବଣ କରନ୍ତୁ। ଦେଖନ୍ତୁ, ପୁନର୍ବାର ଆପଣଙ୍କର ଜୀବନ ଆକାଶରେ ଘୋଟିଥିବା କଳା ବାଦଲ ସବୁ କଳା ବାଦଲ ଖଣ୍ଡମାନ ଅପସରିଯିବ। ଆପଣଙ୍କ ଜୀବନର ଗତିପଥ ପୁଣି ପୂର୍ଣ୍ଣମୀର ଚାନ୍ଦ ପରି ଝଲସି ଉଠିବ। ଏବେ ଆସନ୍ତୁ ଜାଣିବା ସେଇ ଶକ୍ତିଶାଳୀ ଚୌପାଇଟିକୁ। ସଙ୍କଟ କଟେଇ ମିଟେଇ ସବ ପୀରା, ଯୋ ସୁମିରଇ ହନୁମତ ବଲ ବୀରା। ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁଦେବ କି ନାଇଁ। କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଦର୍ଶକ ବନ୍ଧୁ, ଜୟ ପବନ ସୁତ ହନୁମାନ। ହନୁମାନଜୀ ମହାରାଜ ଆପଣଙ୍କର ଚଲାପଥକୁ ନିଶ୍ଚୟ କଣ୍ଟକ ମୁକ୍ତ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।